ପୁଅକୁ ବଞ୍ଚି ପାରିବି? ମୁଁ ମାରିବିନି। ତାପରେ କହୁଛି, ନାଇଁ, ତୁ ଯଦି ମାରିଦେବୁ କମ ସେ କମ ତୋର ଯୋଉ ଶୋକଟା ତ କମିଯିବ। ତାପରେ ହଠାତ୍ ସାପ କହୁଛି ଯେ ମତେ ମାରିବା ପାଇଁ କାହିଁ କହୁଛନ୍ତି? ମୁଁ କଣ ଦୋଷ କରିଛି? ମତେ ତ ମୃତ୍ୟୁ କହିଥିଲା ବୋଲି ମୁଁ ମାରିଛି, ମୋ ତ ଇଚ୍ଛା ନଥିଲା ମାରିବା ପାଇଁ। ସେଠୁ ମୃତ୍ୟୁ ଆସି ଉପସ୍ଥିତ ହେଇଛନ୍ତି। ଆଉ ମୃତ୍ୟୁ କହୁଛନ୍ତି, ମୋ ଉପରେ ସବୁ ଦୋଷ ଦେଇଦେଲ, ମୁଁ କଣ ଦୋଷୀ? ମୁଁ ତ ଦୋଷୀ ନୁହେଁ, ମତେ କାଳ ନିର୍ଦ୍ଦେଶ କରିଥିବାରୁ ମୁଁ ଆଜି ଆସି ଅଛି।
ଚେୟାର ପଛେ, ଚେୟାର ପଛେ ଧରିକି ଧୀରେ ଧୀରେ ଚାଲିକି ଯା।
ମୃତ୍ୟୁକୁ ଆଦେଶ କରିଥିଲି ମାରିବା ପାଇଁ। ତାପରେ କାଳ ଆସି ଉପସ୍ଥିତ ହେଇଛନ୍ତି। କାଳକୁ ଯେତେବେଳେ ପଚରା ହେଇଛି, ଆପଣ ହିଁ ସବୁ ଦୋଷର ମୂଳ, କହିଲେ ନା। ସମସ୍ତେ ସେଠି ଠିଆ ହେଇଛନ୍ତି। ସେତେବେଳେ କାଳ ଦେଖାଉଛନ୍ତି ସେ ପିଲାର ପୂର୍ବ ଜନ୍ମଟା। ସେ ପିଲା ପୂର୍ବ ଜନ୍ମରେ ଗୋଟେ ବିରାଟ ମଦ୍ୟପ ଥିଲା, ନାରୀ ନିର୍ଯାତନା କରୁଥିଲା, ସମସ୍ତଙ୍କୁ ମର୍ଡର କରୁଥିଲା। ତେଣୁ ତାର ସମୟ ସୀମା ଏତିକି ଦିନ ପାଇଁ, ତେଣୁ ତା ପାଇଁ ସିଏ ଏକା ହିଁ ଦାୟୀ, ଆଉ କେହି ଦାୟୀ ନୁହନ୍ତି। ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ଦୀକ୍ଷା ମାଧ୍ୟମରେ ଆମକୁ କିଭଳି ଭାବରେ ଆମେ ଭଲ କରିବା ଆଉ ଭଲ ହେବା ସେଇ ବିଧିଟି ଦେଇଛନ୍ତି। ଆଉ ଦୀକ୍ଷା ମାନେ ବେଶୀ କିଛି ନୁହେଁ। ଦୀକ୍ଷାରେ ଆମେ ପ୍ରତ୍ୟେକ ଦିନ ମେକାନିକାଲି ଯଦି କରୁଥାଏ ମଣିଷ, ଦିନେ ନା ଦିନେ ତା ଭିତରେ ସେଇ ଭାବ ଆସିବ। ସେଇ ଛଳରେ ଗୋଟେ ଛୋଟ ଗଳ୍ପଟେ ମଧ୍ୟ କହିପାରେ। ଥରେ ପୂଜନୀୟ ବାବାଜୀ କହୁଛନ୍ତି ଏଇ ଗଳ୍ପଟା, ଗୋଟେ ଚୋର ଗୋଟେ ଗାଁରେ ପଶିଯାଇଛି। ସେ ଗାଁରେ ଯୋଉ ଚୋରି କରିଛି, ହଠାତ୍ ଜଣେ ଦେଖିପାରି ସେ ଚୋରକୁ ମାରିବା ପାଇଁ ଉଦ୍ୟକ୍ତ ହେଇଛନ୍ତି। ଏଇଭଳି ଗୋଟେ ଲୋକ, ଦୁଇଟା ଲୋକ, ଚାରିଟା ଲୋକ, 10ଟା ଲୋକ, ଯେତେବେଳେ ଶହ ଶହ ଲୋକ ତା ପଛରେ ଦୌଡ଼ିବା ଆରମ୍ଭ କରିଛନ୍ତି, ସେ ବିକଳରେ ଦୌଡ଼ି ଚାଲିଛି। ଦୌଡ଼ି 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 ଯେତେବେଳେ ଯାଇଛି, କିଛି ଦୂର ପରେ ଦେଖୁଛି ସେଠି ଗୋଟେ ଶ୍ମଶାନରେ ପହଞ୍ଚି ଯାଇଛି। ସେ ଶ୍ମଶାନରେ ପାଉଁଶ ଗୁଡା ସବୁ ପଡିଛି। ସେ ହଠାତ୍ ସେ ପାଉଁଶ ଗୁଡା ବୋଳି ହେଇକି ବସିଯାଇଛି, ଏକଦମ ଧ୍ୟାନରେ ବସିଯାଇଛି। ତାପରେ ଦେଖୁଛି ଲୋକ ଗୁଡା ସବୁ ଆସୁଛନ୍ତି, ଖୋଜି ପାଉନାହାନ୍ତି, ଭାବୁଛନ୍ତି ବୋଧେ କିଏ ବାବାଜୀ ଏଠି ତପସ୍ୟା କରୁଛନ୍ତି। କିଛି ଲୋକ ବି ପ୍ରଣାମ ବି କରିଗଲେ। ତାପରେ ସିଏ ଶାନ୍ତ ହେଇଯାଇଛି ସେ ଜାଗାଟା। ତାପରେ ସିଏ ତା ପରଦିନ ମଧ୍ୟ ସେଭଳି ବସିଛି। ଯୋଉମାନେ ପ୍ରଣାମ କରି ଯାଇଥିଲେ ସେମାନେ ପୁଣି ସକାଳେ ପୁଣି ଆଉଥରେ ଆସିଛନ୍ତି। ସେମାନେ ଆସି ପ୍ରଣାମ କରୁଛନ୍ତି, କିଏ ଫଳମୂଳ ଆଣିଛି, ଯାହା ନାନା ବିଧି ହୁଏ। ତାପରେ ସିଏ ଭାବୁଛି, ମୁଁ ଯଦି ନାଟକ କଲା ପରେ, ବାବାଜୀର ନାଟକ କଲା ପରେ ମତେ ଏତେ ସମ୍ମାନ ମିଳୁଛି, ମୁଁ ତାହେଲେ ସତରେ କାହିଁକି ନ ହେବି? ତେଣୁ ଆମେମାନେ ଭାଗ୍ୟବାନ, ଶ୍ରୀ ଶ୍ରୀ ଠାକୁର ଆମକୁ ଗୋଟେ ବିଧି ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି, ଆମେ ଜୀବନରେ ଗୋଟେ ଭଲ ମଣିଷ ହେଇପାରିବା। ଆଉ ଯେତେବେଳେ ଭଲ ମଣିଷ ହବା, ଆମ ଭଲ କାମ କରିବାର ଆରମ୍ଭ। ଆଜି ଯୋଉ ଦୀକ୍ଷା ମୁଁ ନେଲି, ଆଜିଠୁ ମୁଁ ପ୍ରତିଜ୍ଞାବଦ୍ଧ ହେଲି ଯେ ମୋର ଯୋଉ ଖରାପ ଗୁଣ ଗୁଡ଼ିକ ଅଛି ସେଗୁଡ଼ିକୁ ପାଶୋରି ଦେଇ ମୁଁ ଭଲ କାମ କରିବା ଆରମ୍ଭ କରିବି। କଣ ଭଲ କାମ? ମୋର ଚିନ୍ତା ଭଲ ହବ, ତା ପାଇଁ ଶ୍ରୀ ଶ୍ରୀ ଠାକୁର ନାମଟା ଦେଲେ। ଆଉ ନିଜକୁ ନିଜେ ବିଶ୍ଳେଷଣ କରିବାକୁ, ଆତ୍ମବିଶ୍ଳେଷଣ କରିବାକୁ କହିଲେ, ନାମ ଧ୍ୟାନ କହିଲେ, ଚିନ୍ତାଟା ଠିକ ହବା ପାଇଁ, ବାକ୍ୟ ଠିକ ହବା ପାଇଁ। ମୁଁ ଯେତେବେଳେ ଆଚାର ବ୍ୟବହାର କରିବି, ଯାଜନ କରିବାକୁ ଠାକୁର କହିଲେ, ମୋର ବାକ୍ୟଟା ଠିକ ରଖିବା ପାଇଁ। କଣ ଯାଜନରେ କହିବି? କେବଳ ମାତ୍ର ଅନ୍ୟର ମଙ୍ଗଳ ପାଇଁ କହିବି। ଠାକୁରଙ୍କ ପାଖରେ ପ୍ରାର୍ଥନା ନିଜ ପାଇଁ କେବେ କରାଯାଏ ନାହିଁ। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ସତ୍ୟାନୁସରଣ ଲେଖିଦେଲେ, ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ତୃତୀୟ ନମ୍ବର କଣ? ଇଷ୍ଟଭୃତି। ଇଷ୍ଟଭୃତି ଏଇଟା ଠାକୁର ବାହାର କରିନାହାନ୍ତି, ଏଇଟା ଯୁଗେ ଯୁଗେ ହିଁ ଥିଲା। ଆପଣମାନେ ଯଦି ସିରିଏଲ ଦେଖୁଥିବେ, ଶ୍ରୀକୃଷ୍ଣ ସିରିଏଲ କି ରାମାୟଣ ଦେଖୁଥିବେ, ସେଥିରେ ଦେଖିଥିବେ ସୁଦାମାର କିଛି ଖାଇବା ପାଇଁ ନାହିଁ। ଲାଷ୍ଟ ଦେଖିଛି ଦୁଇଟି ଭାତ ମାତ୍ର ପଡିଛି, ସ୍ୱାମୀ ଆଉ ସ୍ତ୍ରୀ ପାଇଁ ଦୁଇଟି ଅଛି, ପିଲାମାନେ ସବୁ ଶୋଇଛନ୍ତି। ସେ ଦୁଇଟା ଖାଇବା ପୂର୍ବରୁ ସୁଦାମା ସେଇ ଭାତ ଗଣ୍ଡକ ତ ସେ ତାର ଅଭ୍ୟାସ ଦବାର ଆଗେ ସେ ଇଷ୍ଟଭୃତି ଦେଇଦେଇଛି। ଆପଣ ନିଶ୍ଚୟ ମାର୍କ କରିଥିବେ, ସେ ଦେଇ ସେ କହୁଛି ଆଉ ତ କିଛି ଖାଇବାନି, ସେ ଦେଇଛି, ଉପବାସ ରହିଛି। ସେ ମାଟି ବି ସେ ଗୋଟେ ଦେଇନି, ସେ ବି ଠାକୁରଙ୍କୁ ଦେଇକି ସେ ରହିଯାଇଛି। ତେଣୁ ଇଷ୍ଟଭୃତି ଠାକୁର କହିଲେ, ଇଷ୍ଟଭୃତି ମାଧ୍ୟମରେ ମଣିଷର ଯୋଗ୍ୟତା କିଭଳି ବଢିଯାଏ, ସେଟା ହେଲା କର୍ମ। ତେଣୁ ଚିନ୍ତା, ବାକ୍ୟ ଆଉ କର୍ମ ତିନିଟା ଠିକ କରିବା ପାଇଁ ଠାକୁର ଗୋଟେ ଛୋଟ ବିଧି ଦେଇଦେଲେ, କିନ୍ତୁ କେତେ ବଡ ଜିନିଷ ଗୋଟେ ଦେଇଦେଲେ। ତେଣୁ ଏଇ ମଣିଷ ତିଆରି କାରଖାନା ଯୋଉଟା କହୁଛନ୍ତି, ଆମମାନେ ଯଦି ପ୍ରତି ପ୍ରତ୍ୟେକ ଯଦି ନ ଲଗାନ୍ତି ଗୋଟେ ଗୋଟେ ମଣିଷ, ଆଉ ପ୍ରତି ପ୍ରତ୍ୟେକଙ୍କ ପାଇଁ ଯଦି ଚିନ୍ତା ନ କରନ୍ତି, ଆଜି ଆମେ ମାନେ ଏଇଠି ଯୋଉ ବସିଛନ୍ତି, ଆଜି ଆମେ ଯୋଉଠି ବସିଛନ୍ତି, ଆଜି ଉପରେ ଆନନ୍ଦ ବଜାର କରିବା, କିନ୍ତୁ ଆମମାନେ ଅନ୍ୟ ଉପରେ କିନ୍ତୁ ନିର୍ଭରଶୀଳ। ସେମାନେ ଯଦି ଭଲ ନ ରହିବେ, ଆଜି ହୟତ ଏଇ ଯୋଉ ଡେକୋରେସନ କରିଛି, ମାଇକ୍ କରିଛି, ହଠାତ୍ ପଡ଼ିଯିବ। ସିଏ ପୁଣି ଅନ୍ୟ ଲୋକ ଦ୍ୱାରା ହେଇଛି, ଆମେ ତ ନିଜେ କରିନାହାନ୍ତି। ତେଣୁ ସେ ଲୋକଟା ଯଦି ଦୀକ୍ଷା ନେଇଥାନ୍ତା, ହୟତ ସେ ଯଦି ଚିନ୍ତା କରିଥା ଠାକୁର ସେଣ୍ଟିମେଣ୍ଟ ହେଇଛି ନା, ମୁଁ ଆହୁରି ଭଲ ଭାବରେ କରିବି। ତେଣୁ ଅନ୍ୟକୁ ଦାୟିତ୍ୱ ଆମର ରହୁଛି, ପଡ଼ା ପଡ଼ୋଶୀର ଦାୟିତ୍ୱ ରହୁଛି। ଆଜି ସେ ଭାଇଟି ରୋଷେଇ କରିଛି ନା, ସେ ଯଦି ଠାକୁର ଦୀକ୍ଷା ନେଇଥାଏ ଆଉ ସେ ଯଦି ମନୋଯୋଗ ଦେଇ କରେ, ତାହେଲେ ଆମେ ତୃପ୍ତି ଭରି ଖାଇବା। କଣ ଗ୍ୟାରେଣ୍ଟି ଅଛି ସେଥିରେ ଆମର ଫୁଡ ପଏଜନ ନ ହେଇପାରେ? ତେଣୁ ଆମମାନେ ଘରୁ ବାହାରକୁ ବାହାରୁ ବାହାରୁ ଆମର ପରିବେଶ ଉପରେ ଯେତେବେଳେ ନିର୍ଭର କରୁଛୁ, ସମସ୍ତଙ୍କର କର୍ତ୍ତବ୍ୟ ସମସ୍ତେ ଗୋଟେ ଗୋଟେ ମଣିଷ ତିଆରି କରନ୍ତୁ। ଏବେ ପୂଜନୀୟ ବାବା ଦାଦା ସେଇଟା କହୁଥାନ୍ତି, ଆଉ ଏବେ ମାନେ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଯେ 3 ମାସ ଭିତରେ, ଏ ଯୋଉ 3 ମାସ ଗୋଟେ ଗୋଟେ ଟର୍ମ ଆମର ଯୋଉ ଋତ୍ୱିକ ସମ୍ମିଳନୀ ହୁଏ, ସବୁ ପରିବାର ଯଦି ଗୋଟିଏ ଗୋଟିଏ ମଣିଷକୁ ଠିକ କରିବା ଆରମ୍ଭ କରନ୍ତି, ପ୍ରତ୍ୟେକଟା ପରିବାରରୁ ଗୋଟିଏ ଲୋକକୁ, ତାହେଲେ ଏଇଭଳି ଗୋଟେ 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 ଜୁଡୁ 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 ଦିନେ ସମସ୍ତ ଭାରତ ବର୍ଷ କାହିଁକି ସମସ୍ତ ବିଶ୍ୱ ସେଇ ଠାକୁରଙ୍କୁ ନେଇ ଚାଲିବ। ଆଉ ସେଇ ଠାକୁରଙ୍କର ଯୋଉ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହବା କଥାଟା, ସେଟା ମଧ୍ୟ ସାର୍ଥକ ହେବ। ଆମମାନେ ଏଠି ବହୁ ଗୁଣୀ ଜ୍ଞାନୀ ମଣିଷମାନେ ଅଛୁ, ଆଉ ସେ କାଟିବା ପାଇଁ ଆମ୍ବ ଗଛ ପାଖକୁ ଯିବାକୁ ପଡିବ, ଆମ୍ବ ତୋଳିବାକୁ ପଡିବ, ଆମ୍ବ କାଟି ଖାଇଲେ ଯାଇ ମଜା ଲାଗିବ। ତେଣୁ ଆସନ୍ତୁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଆମ ଜୀବନରେ ନିଜେ ଉପଭୋଗ କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଉପଭୋଗ କରିବାର ସୁଯୋଗ ଦେବା। କାରଣ ସେମାନେ ଯେତେବେଳେ ଉପଭୋଗ କରିବେ, ତାହେଲେ ଯାଇ ଠାକୁର ଖୁସି ହେବେ। ଆଉ ସେମାନେ ଯେତେ ପର୍ଯ୍ୟନ୍ତ ଉପଭୋଗ ନ କରୁଛନ୍ତି, ଜଣେ ଟିକେ ଯଦି ଦୁଃଖୀରେ ଥାଏ, ତାହେଲେ ଆମେ କେବେ ଶାନ୍ତିରେ ରହିପାରିବା। ବନ୍ଦେ ପୁରୁଷୋତ୍ତମ।
ଲେଖାପଢ଼ା ଦକ୍ଷ ହେଲେ ଶିକ୍ଷାଟାକୁ କୁହେ ନା, କିନ୍ତୁ ଏବେ ଲେଖାପଢ଼ା ଦକ୍ଷ ନଥିବା ଭିତରେ ମଣିଷଟି ସେ ହେଉଛନ୍ତି ଶ୍ରଦ୍ଧେୟ ଅଭୟ ପରିଡ଼ା, ଆମର ଓଡ଼ିଶାର ଗୌରବ। ପ୍ରତ୍ୟେକ ଗୋଟେ ତ ଗୁରୁଭାଇଙ୍କ ପରିବାରରେ ସେ ପରିବାରର ବିଶ୍ୱାସଯୋଗ୍ୟ ମଣିଷଟି। ମୁଁ ତାଙ୍କୁ ନିବେଦନ ରଖୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରଦ୍ଧେୟ ଅଭୟ ପରିଡ଼ା, ଭୁବନେଶ୍ୱର ସତ୍ସଙ୍ଗ ବିହାରର ତତ୍ତ୍ୱାବଧାରକ ଏବଂ ଆଚାର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ ମଣିଷଟି।
ବନ୍ଦେ ଲୋକତିଲକं ସତତ୍ତ୍ୱବାର୍ତ୍ତା ବିଭୀଷଣम् ଅମରକୋଷାରଣं ପ୍ରବଦ୍ଧ ଲୋକଜୀବନं ପ୍ରଣୟ ପ୍ରବଦ ଜାଗଦୀପନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ ଆମେ ସତ୍ପୁରୁଷୋତ୍ତମ। ଆଜି ଯେଉଁ ଏ ପବିତ୍ର ମାଟିରେ ଶ୍ରୀ ଶ୍ରୀ ଠାକୁରଙ୍କର ନାମ ସଂକୀର୍ତ୍ତନ ସତ୍ସଙ୍ଗ 130ତମ ଜନ୍ମ ଉତ୍ସବ ପାଳନ ହେଉଛି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ବହୁ ଯିଏକି ପୂର୍ବ ଜନ୍ମର ଯିଏକି ସଂସ୍କାର ଥିବା ଲୋକ, ଯିଏକି ଏଠିକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ଆଦେଶରେ ଏବଂ ଏଇ ବାଟ ଦେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେଇ 73 ମସିହାରେ ଆସିଥିଲେ ଏବଂ ଏଇ ରାସ୍ତା ଦେଇକିରି ସେ ଓଡ଼ିଶାରେ ଏ ଆଚାର୍ଯ୍ୟ ଦେବ ପ୍ରଧାନ ଆଚାର୍ଯ୍ୟ ହେବାର ଏବଂ ପ୍ରଥମ ତାଙ୍କର ଯେ ବଡ଼ ମାଙ୍କୁ ଆଣିଥିଲେ, ସେ ପୁରୀ ତାପରେ ଆସିଥିଲେ ଏବଂ ଏ ଅଞ୍ଚଳ ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନେ ସେମାନେ ଭାଗ୍ୟବାନ। ଆଉ ବିଶେଷ ଭାବରେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇ ଯୋଉ ଆମର ପୂର୍ବରୁ ଗଣେଶ ଭାଇ କିମ୍ବା ଆମ ଡକ୍ଟର କୃତି ଭାଇ ଆଲୋଚନା କଲେ ଏବଂ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଏବଂ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଏଇ ଜାଗାକୁ ଦୁଇ ଦୁଇ ଥର ଆସିଛନ୍ତି ଏବଂ ବାବାଦା ବି ଆସିଛନ୍ତି ଦୀକ୍ଷା ସମୟରେ ଏବଂ ଏଇ ଗ୍ରାମ ଏଇ ଅଞ୍ଚଳର ଗୁରୁ ଭାଇ ଓ ମା ମାନେ ସମସ୍ତେ ସୁଖ ଶାନ୍ତି ଆନନ୍ଦ ରହି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ତାଙ୍କ ତେଲ ସଂସାର ଭିତରେ ଏବଂ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଯେଉଁ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛାକୁ, ଠାକୁରଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନେ ଯିଏକି ରାମନଗରରେ ଗୋଟେ ସତ୍ସଙ୍ଗ ବିହାର ହେଇଛି, କେନ୍ଦ୍ରାପଡ଼ାରେ ହେଇଛି, ଫେର ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶ ଆଦେଶରେ ପୂଜ୍ୟ ବାବାଦା ଫେରେ ସେ ଫେବୃଆରୀ ମାସରେ ଆସୁଛନ୍ତି ଏବଂ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ପ୍ରୋଗ୍ରାମ ଅଛି ତାଙ୍କର। ଏବଂ ଆମମାନେ ସମସ୍ତେ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଆମମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ କିଏ ଦେଖିଛେ ନ ଦେଖିଛେ।